ନମସ୍କାର, ବି ନ୍ୟୁଜକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବିଶାଳ ରକ୍ତଦାନ ଶିବିର। ବରିଷ୍ଠ ବିଧାୟକ ତଥା ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ଆମ ଓଡ଼ିଶା ଓ ଲକ୍ଷ୍ୟ କମ୍ପିଟେଟିଭ ଆନୁକୂଲ୍ୟରେ ଭଦ୍ରକ କଲେଜ ନିକଟ ଲକ୍ଷ୍ୟ କମ୍ପିଟେଟିଭ ସେଣ୍ଟର ମଧ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଆଡିସନାଲ ଏସ୍ପି ଯତୀନ ପଣ୍ଡା ଓ ବିଶିଷ୍ଟ ସମାଜସେବୀ ମନୋଜ ରାୟ ଯୋଗଦେଇ ଉତ୍ସାହିତ କରିଥିଲେ ଛାତ୍ରଛାତ୍ରୀମାନଙ୍କୁ। ଏହି ରକ୍ତଦାନ ଶିବିରରେ 60ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ମୁଁ ମନୋଜ ରାୟ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଆଜି ସମ୍ବାଦ ଆମ ଓଡ଼ିଶା ଏବଂ ଲକ୍ଷ୍ୟ କମ୍ପିଟେଟିଭ୍ ସେଣ୍ଟର ମିଳିତ ଆନୁକୂଲ୍ୟରେ ଆଜି ଭଦ୍ରକରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ଯାହାକି ସମ୍ବାଦର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ ଆଜି, ସେହି ଉପଲକ୍ଷେ ଆଜିର ଏ କାର୍ଯ୍ୟକ୍ରମ। ଆଉ ଗୋଟେ କଥା ସବୁବେଳେ ଆମେ ଜାଣିଛନ୍ତି, ରକ୍ତ ବିନା କାହାକୁ ମରିବାକୁ ଦିଆଯିବ ନାହିଁ, ଯେଉଁ ସ୍ଲୋଗାନ ଥିଲା, ଆଜି ଏହି ଅନୁଷ୍ଠାନ ହେଉ କିମ୍ବା ଭଦ୍ରକ ଜିଲ୍ଲାର ଅନ୍ୟାନ୍ୟ ଅନୁଷ୍ଠାନ ହେଉ, ଆଜି ଯୁବକ ଛାତ୍ରମାନେ ଏଥିରେ ସବୁ ସାମିଲ ହୋଇଛନ୍ତି ଏବଂ ଏହି ରକ୍ତଦାନ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଚାଲିଛି ଏବଂ ଆଗାମୀ ଦିନ ଚାଲିବ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ଲକ୍ଷ୍ୟ ଅନୁଷ୍ଠାନ ତରଫରୁ କରାଯାଇଛି, ତାଙ୍କର ଯିଏ ମୁଖ୍ୟ ଆମର କବୀନ୍ଦ୍ର ପଣ୍ଡା ଆଉ ତାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଛି।
ଭଦ୍ରକର ଏଇ ଯେଉଁ ଲକ୍ଷ୍ୟ କମ୍ପିଟେଟିଭ୍ ସେଣ୍ଟର ତରଫରୁ ତାର ପ୍ରୋପାଇଟର କବୀନ୍ଦ୍ର ପଣ୍ଡା ଏବଂ ଆମ ଓଡ଼ିଶା ସହଭାଗିଦାରୀରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି କରିଛନ୍ତି, ଏଥିରେ ସବୁଠୁ ବଡ଼ କଥା ହେଉଛି ତାଙ୍କ ଇନଷ୍ଟିଚ୍ୟୁଟ୍ର ପିଲାମାନେ ହିଁ ବ୍ଲଡ଼ ଦେଉଛନ୍ତି, ଯେଉଁଟାକି ବହୁତ ବଡ଼ କଥା।